ପ୍ରତିବର୍ଷ ରାମନବମୀରେ ଦିବ୍ୟ ଦୃଶ୍ୟର ସାକ୍ଷୀ ହେବେ ରାମଭକ୍ତ। ଅଯୋଧ୍ୟା ରାମ ମନ୍ଦିରରେ ସତେ କି ଘଟିବ ଅଲୌକିକ ଘଟଣା। ରାମଲଲାଙ୍କ ଲଲାଟରେ ଆକାଶର ସୂର୍ଯ୍ୟ ଆଙ୍କିବେ ସୁଦୀପ୍ତ ତିଳକ। ଦେଖନ୍ତୁ ଏହି ପ୍ରତୀକାତ୍ମକ ଦୃଶ୍ୟକୁ। ପ୍ରତିବର୍ଷ ପବିତ୍ର ରାମନବମୀରେ ସୂର୍ଯ୍ୟ ଯେତେବେଳେ ମନ୍ଦିର ଚୂଡ଼ା ଉପରେ ଥିବେ, ଠିକ୍ ସେତିକି ବେଳେ କରିସ୍ମା ଦେଖାଇବ ବିଜ୍ଞାନ କାରିଗରୀ। ସୂର୍ଯ୍ୟକିରଣ ପ୍ରତିଫଳିତ ହୋଇ ଗର୍ଭଗୃହ ଭିତରେ ବିଗ୍ରହର କପାଳ ଉପରେ ପଡ଼ିବ ଏବଂ ରାମଲଲାଙ୍କ ସୂର୍ଯ୍ୟାଭିଷେକ ହେବ। ପ୍ରଭୁ ଶ୍ରୀରାମଚନ୍ଦ୍ର ସୂର୍ଯ୍ୟବଂଶୀ ହୋଇଥିବାରୁ ତାଙ୍କ ଜନ୍ମତିଥିରେ ସୂର୍ଯ୍ୟାଭିଷେକ ପାଇଁ ଆଗ୍ରହ କରିଥିଲେ ବହୁ ସାଧୁସନ୍ଥ ଓ ପ୍ରଧାନମନ୍ତ୍ରୀ ମୋଦି। ତେଣୁ ସେମାନଙ୍କ ଭାବାବେଗକୁ ରକ୍ଷା କରି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣରେ ଏହି ପରିକଳ୍ପନାକୁ ମଧ୍ୟ ବାସ୍ତବତାର ରୂପ ଦିଆଯାଇଛି। ଆମ ଓଡ଼ିଶା ପାଇଁ ଗର୍ବର କଥା ହେଉଛି, ଏହି ପ୍ରୋଜେକ୍ଟ ସୂର୍ଯ୍ୟ ତିଳକର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଜଣେ ଓଡ଼ିଆ ପୁଅ, ପାରଳାଖେମୁଣ୍ଡିର ବୈଜ୍ଞାନିକ ସରୋଜ କୁମାର ପାଣିଗ୍ରାହୀ, ଯିଏକି ଏବେ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ସିବିଆର୍ଆଇର ମୁଖ୍ୟ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି।
ସନ୍ ହେଉଛନ୍ତି ଇଷ୍ଟରୁ ୱେଷ୍ଟ ଡାଇରେକ୍ସନରେ ଯାଆନ୍ତି ଏବଂ ଟିଲ୍ଟିଂ ଟୁୱାର୍ଡ ସାଉଥ। ଆକ୍ଚୁଆଲି ଯେଉଁ ଅଯୋଧ୍ୟାରେ ଯେଉଁ ନୁନ୍ ଟାଇମ୍ ହେଉଛି 12ଟା 4 ମିନିଟ୍, ସମଥିଙ୍ଗ ଲାଇକ୍ this. ତ ଆମର ପ୍ଲାନ୍ ହେଉଛି ସୂର୍ଯ୍ୟଙ୍କର କିରଣକୁ ଆମେ ସେ ଟିଲ୍ଟ ମେକାନିଜମ ମିରରରେ ଆଣିକି, ଆମେ different type of high quality mirrors and high quality lenses use କରୁଛୁ। ଆଣ୍ଡ ସେସବୁ ଲେନ୍ସ ଆଣ୍ଡ ମିରର ଥ୍ରୁରେ ସୂର୍ଯ୍ୟ ରଶ୍ମି ଫୋକସ୍ ଗର୍ଭଗୃହ ଭିତରକୁ ଯିବେ। 3ରୁ 4 ମିନିଟ୍ ପାଇଁ ଭଗବାନ ଶ୍ରୀରାମଙ୍କ ଫୋର୍ ହେଡ୍ରେ ଏ ତିଲକ ଆସିବ।
ରାମନବମୀରେ ଏହି ଚମତ୍କାର ଦୃଶ୍ୟ 3ରୁ 4 ମିନିଟ୍ ପାଇଁ ଦେଖିବାକୁ ମିଳିବ। ଗର୍ଭଗୃହରେ ରାମଲଲାଙ୍କ ମସ୍ତକରେ ଦୃଶ୍ୟମାନ ହେବ 75 ମିଲିମିଟରର ସୂର୍ଯ୍ୟ ତିଳକ। ତେବେ ଏହି ପ୍ରକଳ୍ପକୁ ସଫଳ କରିବା ପାଇଁ ବୈଜ୍ଞାନିକଙ୍କ ସାମ୍ନାରେ ଥିଲା ଦୁଇଟି ବଡ଼ ଚ୍ୟାଲେଞ୍ଜ। ବିଶାଳ ରାମ ମନ୍ଦିରର ଜଟିଳ ଆର୍କିଟେକ୍ଚର ଯୋଗୁଁ ସୂର୍ଯ୍ୟାଲୋକକୁ ସିଧାସଳଖ ଗର୍ଭଗୃହ ଯାଏଁ ନେବା ଖୁବ୍ କଷ୍ଟସାଧ୍ୟ ଥିଲା। ଏଥିପାଇଁ ଉନ୍ନତ ଦର୍ପଣ, ଲେନ୍ସ ଓ ଅଷ୍ଟଧାତୁର ସ୍ୱତନ୍ତ୍ର ପାଇପ୍ ସହାୟତାରେ ଅପ୍ଟି ମେକାନିକାଲ ସିଷ୍ଟମର ପ୍ରୟୋଗ କରାଯାଇଛି। ଦ୍ୱିତୀୟ ଚ୍ୟାଲେଞ୍ଜ ଥିଲା, ସବୁ ବର୍ଷ ରାମନବମୀ ଗୋଟିଏ ତାରିଖରେ ପଡ଼ୁନଥିବାରୁ ସୂର୍ଯ୍ୟଙ୍କ କିରଣ ମଧ୍ୟ ସମାନ ସ୍ଥାନରେ ପଡ଼ିବ ନାହିଁ। ଏହାର ସମାଧାନ ପାଇଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ସହାୟତା ନେଇ ଟିଲ୍ଟ ମେକାନିଜିମ୍ ସ୍ଥାପନ କରାଯାଇଛି।
ପ୍ରାଣ ପ୍ରତିଷ୍ଠା ଅଛି 22 ଜାନୁଆରୀରେ। ତ ତା ଆଗରୁ ଗର୍ଭଗୃହ ଭିତରେ ଯେଉଁ ସବୁ ଅପ୍ଟିକାଲ ଡିଜାଇନ ପାର୍ଟ ଆମେ କମ୍ପ୍ଲିଟ୍ କରିସାରିଲୁଣୁ ଆଉ ବାକି ଯେଉଁ କାମ ଅଛି ବାହାରେ ପାଇପ୍ ଲାଇନ୍ ଏବଂ ଉପରେ ଟିଲ୍ଟ ମେକାନିଜମ କରିକା ଫିଟ୍ କରିବାର, ସେସବୁ କାମ ଆମେ ଏକ୍ସପେକ୍ଟ କରୁଛୁ ଯେ ରାମନବମୀ ଆଗରୁ ସବୁ କିଛି କମ୍ପ୍ଲିଟ୍ ହେଇଯିବ। ଭଗବାନ ଶ୍ରୀରାମଙ୍କ ମନ୍ଦିରରେ କିଛି ଗୋଟେ ବହୁତ ଛୋଟିଆ କାମ, ମନ୍ଦିରର ଯେଉଁ କନଷ୍ଟ୍ରକ୍ସନ ହେଉଛି ସେଇ ହିସାବରେ ଏଇଟା ବହୁତ ହି ଗୋଟେ ଛୋଟ କାମ, କିନ୍ତୁ ସେଥିରେ ମୁଁ ନିଜକୁ ଇନଭଲ୍ଭ ଅଛି, ଭଗବାନ କାମରେ ମୁଁ ଇନଭଲ୍ଭ ଅଛି, ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ଖୁସି।
ଭବ୍ୟ ମନ୍ଦିର ରାମଲଲାଙ୍କୁ ଅପେକ୍ଷା କରିଥିବା ବେଳେ ଆଜି ଶତଗୁଣ ବଢ଼ିଛି ଏହାର ସୌନ୍ଦର୍ଯ୍ୟ। ଗୋଟିଏ ଦ୍ୱାରରେ ଲାଗିଛି ସୁନା କବାଟ। ହାତୀ, ନର୍ତ୍ତକୀ ଓ ଦେବ ବିମାନ ଆଦି ଖୋଦିତ ଏଭଳି ଆହୁରି 13ଟି ସୁନା କବାଟ ଆଗାମୀ 3 ଦିନ ଭିତରେ ଲାଗିବ। ଗର୍ଭଗୃହ ସିଂହାସନରେ ବି ସୁନା ଛାଉଣି ହେବ। ସେପଟେ ପ୍ରାଣପ୍ରତିଷ୍ଠା ତିଥି ପାଖେଇ ଆସୁଥିବା ବେଳେ ରାମଭକ୍ତି ଓ ରାମ ଚେତନାରେ ଉଦ୍ବୁଦ୍ଧ ହେଉଛି ସାରା ଦେଶ। ଇଏ ତାରି ଏକ ବିରଳ ଉଦାହରଣ ରାମସେତୁ ଶାଢ଼ୀ। ଓଡ଼ିଶାର ବାନ୍ଧକଳାକୁ ରାମସେତୁ ଥିମ୍ରେ ସଜାଇ ଦିଲ୍ଲୀରେ ଏହି ସୁନ୍ଦର ଶାଢ଼ୀକୁ ପ୍ରଦର୍ଶନ କରୁଛନ୍ତି ସମ୍ବଲପୁରର ଦୁଷ୍ୟନ୍ତ ମେହେର। ଜାତୀୟ ପୁରସ୍କାର ପ୍ରାପ୍ତ ହସ୍ତଶିଳ୍ପୀ ଈଶ୍ୱର ମେହେର ତିଆରି କରିଥିବା ଏହି ଶାଢ଼ୀରେ ସମୁଦ୍ର ମଝିରେ ସେତୁବନ୍ଧ, ପଥରରେ ଶ୍ରୀରାମ ଲେଖା, ବାନର ସେନା, ଅଙ୍ଗଦ, ନଳ, ନୀଳ ଓ ଗୁଣ୍ଡୁଚି ମୂଷା ଆଦି ସୂକ୍ଷ୍ମ କାରିଗରୀ ଦେଖିବାକୁ ମିଳିଛି।
ଏଇଟା ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ କରାହେଇଛି। ଦେଖନ୍ତୁ, ଏ ଯେଉଁ ଏ ସୂତା ବ୍ୟବହାର ହେଇଛି, ଏଇଟା ଖାଦି କଟନ୍। ଆଉ ଏଇ ଯେଉଁ କଲର୍ ଯେଉଁ କରାହେଇଛି ସବୁ ନ୍ୟାଚୁରାଲ୍ ଡାଏ, ଏଇଟା କେମିକାଲ ଡାଏ ନୁହଁ। ସମସ୍ତେ ଏବେ ଉତ୍ସାହିତ। ଓ ତାପରେ ଏମିତି ଗୋଟେ କ୍ରିଏଟିଭ୍ କାମ ଯେତେବେଳେ ଆମେ ଲୋକଙ୍କୁ ଆମେ ଏଇଟା କଥା କହୁଛୁ, ସେମାନେ ଆକର୍ଷିତ ହେଇକି ସେମାନେ ଜାଣିବାକୁ ଚାହୁଁଛନ୍ତି ଆଗରୁ ଆଉ କ'ଣ ହେଉଛି, ଆଉ ଆଗକୁ କେମିତି ହେବ, ଆଉ କ'ଣ କ'ଣ ଅଛି, ସେମାନେ ପଚାରୁଛନ୍ତି ଆମକୁ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଓ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।